ଆଜି ଯୋଉ
ଆଜ୍ଞା, ଆଜି ଠାକୁରଙ୍କୁ ଆମେ ବହୁତ ଦିନ ହେଲା ଭାବିଥିଲୁ ଆଣିବା ପାଇଁ ଘରକୁ। ଆଜି ସେ ସୁଯୋଗ ମିଳିଛି, ଠାକୁରଙ୍କୁ ଆଣିଲୁ। ତାପରେ ଆମେ ତାଙ୍କୁ ଗାଧେଇ ଦେଲୁ, ହଳଦୀ, ଘିଅ ଆଉ କ୍ଷୀର ସବୁଥିରେ ପକେଇ ଗାଧେଇ ଦେଲୁ, ତାକୁ ସଜ କରିଦେଲୁ। ସଜ କରିକି ତାପରେ ଗୁଆ ମଙ୍ଗଳା ଗଲା, ପେସା ମଙ୍ଗଳା ଗଲା, ଜାଇ ମଙ୍ଗଳା ଗଲା। ଆମେ ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି ଆଜି। ଆମର ତ ଇଚ୍ଛା ବହୁତ ଧୁମଧାମରେ ପାଳିତ ହେଉ ବୋଲି, ଏଣିକି ଭଗବାନଙ୍କ ଇଚ୍ଛା।
ଯୋଉ ଆପଣଙ୍କର ବିଧି ଅନୁସାରେ ବାହାଘର, ପୁଅ ଝିଅ ବାହାଘର ଯେଉଁଭଳିଆ ହୁଏ ସେଇଭଳିଆ କାର୍ଯ୍ୟ ହେବ ନା କ'ଣ କେମିତି ହେବ ଆଜ୍ଞା? ଏବେ
ପୁଅ ଝିଅଙ୍କ ବାହାଘର ଭଳି ସେମିତି ହେବ। ବହୁତ କରିବା।
ଯେମିତି ବନ୍ଧୁବାନ୍ଧବ, ଆପଣ କୁଣିଆ ମୈତ୍ର,
ବନ୍ଧୁବାନ୍ଧବ ମାନେ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆମେ ବାହାଘର କରୁଛୁ। ଯେମିତି ପୁଅ ଝିଅ ବାହାଘର ଯେମିତି ହୁଏ, ସେମିତି ଆମେ କରିବା ପାଇଁ ଚାହୁଁଛୁ। ବହୁତ ପ୍ରସେସନ୍ ବି ବହୁତ ଭଲ ଆକାରରେ ହେବ ବି ଆମେ ଭାବୁଛୁ।
ମୁଁ ଏଇରକମ।